ଆସ୍ଥା ଓ ଅଲୌକିକତାର ପୀଠ ଗାଇସୀମା ବାଲୁଙ୍କେଶ୍ୱର ମହାଦେବଙ୍କ ମହିମା। ବରଗଡ଼ ଜିଲ୍ଲାର ଗାଇସୀମାସ୍ଥିତ ବାବା ବାଲୁଙ୍କେଶ୍ୱର ମହାଦେବଙ୍କ ପୀଠ ଅଷ୍ଟଶମ୍ଭୁ ଶୈବପୀଠ ପରମ୍ପରା ସହ ଜଡ଼ିତ ଏକ ପ୍ରସିଦ୍ଧ ଆଧ୍ୟାତ୍ମିକ କ୍ଷେତ୍ର। ଏହି ପୀଠକୁ ନେଇ ରହିଛି ଅନେକ ଲୋକବିଶ୍ୱାସ ଓ ରହସ୍ୟମୟ କିମ୍ବଦନ୍ତୀ। ଜନଶ୍ରୁତି ଅନୁସାରେ ପୁରୁଣା ଦିନରେ ବଟବୃକ୍ଷ ମୂଳରେ ଥିବା ଏକ କୁଟୀରରେ ପୂଜକ ଶ୍ରୀଧର ନିଷ୍ଠାର ସହ ଶିବଲିଙ୍ଗଙ୍କ ପୂଜା କରୁଥିଲେ। କିମ୍ବଦନ୍ତୀ ଅନୁସାରେ ମହାରାଜା ଅଜୟ ସିଂହ ଗାଇସୀମା ନିକଟରେ ଶିବିର କରିଥିବା ସମୟରେ ଏହି ପୀଠକୁ ଆସି ମହାଦେବଙ୍କ ଦର୍ଶନ କରିଥିଲେ। ପୂଜକ ଶ୍ରୀଧରଙ୍କ ମୁଖରୁ ମହାଦେବଙ୍କ ଜଟାରେ ବାଳ ଥିବା କଥା ଶୁଣି ରାଜା ଆଶ୍ଚର୍ଯ୍ୟ ହୋଇଥିଲେ। ପରଦିନ ଏହାର ପ୍ରମାଣ ନ ମିଳିଲେ ଦଣ୍ଡ ଦିଆଯିବ ବୋଲି ସେ କହିଥିଲେ। ଭୟଭୀତ ଶ୍ରୀଧର ଆର୍ତ୍ତ ଭାବରେ ମହାଦେବଙ୍କୁ ପ୍ରାର୍ଥନା କରିଥିଲେ। ଲୋକବିଶ୍ୱାସ ଅନୁସାରେ ଭକ୍ତର ଡାକ ଶୁଣି ମହାଦେବ ପରଦିନ ଶିବଲିଙ୍ଗରେ ଜଟା ବା ବାଳ ସହ ଦର୍ଶନ ଦେଇଥିଲେ। ଏହି ଅଲୌକିକ ଘଟଣାର ସ୍ମୃତିରେ ଏଠାରେ ବାବା ବାଲୁଙ୍କେଶ୍ୱର ମହାଦେବଙ୍କ ପୂଜା ହୋଇଆସୁଥିବା ବିଶ୍ୱାସ ରହିଛି। ଶ୍ରାବଣ ମାସରେ ଏହି ପୀଠରେ ଭକ୍ତଙ୍କ ସମାଗମ ବଢ଼ିଥାଏ। ଦୂର ଦୂରାନ୍ତରୁ କାଉଡ଼ିଆ ଓ ଶ୍ରଦ୍ଧାଳୁ ପବିତ୍ର ଜଳ ଆଣି ବାବାଙ୍କ ଉପରେ ଜଳାଭିଷେକ କରି ମନସ୍କାମନା ପୂରଣ ପାଇଁ ପ୍ରାର୍ଥନା କରନ୍ତି। ଆଜି ମଧ୍ୟ ଗାଇସୀମା ବାଲୁଙ୍କେଶ୍ୱର ପୀଠ ଭକ୍ତି, ବିଶ୍ୱାସ ଓ ଲୋକକଥାର ଏକ ଅନନ୍ୟ ଆଧ୍ୟାତ୍ମିକ କେନ୍ଦ୍ର ଭାବେ ପରିଚିତ।
ନନ୍ଦିଘୋଷ ମହାପାତ୍ର, ଘର ହଉଛି ଖଣତା, ବରାଡ଼ ବାଲୁଙ୍କେଶ୍ୱର ମନ୍ଦିରର ପୂଜକ ଏବଂ ଖଣତାର ବିମଲେଶ୍ୱର ମନ୍ଦିରର ପୂଜକ। ଏବଂ ଗାଇସୀମାର ଏପରି ବରାଡ଼ ବାଲୁଙ୍କେଶ୍ୱର ବାବାଙ୍କର କିମ୍ବଦନ୍ତୀ ଅଛି, ଯେନ୍ଟା ମନେ କଳ୍ପନା କରିଛନ୍। ବହୁତ ଶ୍ରଦ୍ଧାଳୁ ଭକ୍ତ ବୃନ୍ଦମାନେ ଆସୁଛନ୍ କୁର୍ଷ, ନଡ଼ିଆ, ଧୂପ ଦୀପ ଧରିକରି ଏବଂ ଫୁଲ ବେଲପତ୍ର ଧରିକରି ଆର୍ ତାଙ୍କର କାର୍ଯ୍ୟ ହାସଲ କରୁଛନ୍। ଆଜି କମ ସେ କମ 1 କିଲୋମିଟର ହେବ ଲାଇନ ଲାଗିଛନ୍। ଲୋକମାନେ ବହୁତ ଆସୁଛନ୍। ପୁଲିସ ଡିପାର୍ଟମେଣ୍ଟ ବାଲେ, ପୁଲିସ ମାନେ ବହୁତ କଡ଼ା ସୁରକ୍ଷାରେ ସମସ୍ତଙ୍କୁ, ଶ୍ରଦ୍ଧାଳୁ ମାନଙ୍କୁ ନଉଛନ୍ ଏବଂ ଗ୍ରାମର, ଗାଇସୀମା ଗ୍ରାମର କମିଟି ବୃନ୍ଦ ଶ୍ରଦ୍ଧାଳୁ ମାନଙ୍କୁ ଠିକ ଭାବରେ ପୂଜା ଅର୍ଚ୍ଚନା କରିବା ପାଇଁ ସୁବିଧା ଦଉଛନ୍। ଅଷ୍ଟଶମ୍ଭୁ ହେବାର କାରଣ ହେଲା, ବହୁତ ଦିନର କଥା, ଆଜ ଅଜା ପୈନଜା ଟିପେନଜା ଏ ସମସ୍ତଙ୍କର ଭିତରେ ଆମେ ପୂଜା କରିଦେଲେ ଅଛୁ। କେତେ ଆବାହନ କାଳରୁ ଏଟା ପୂଜା କରିତେ ଅଛନ୍। ବରାଡ଼ ବୋଲିକିରି ଗୋଟେ କଟକ ସାଇଡରେ ଗୋଟେ ଗ୍ରାମ ଅଛି, ସେଥିରେ ପୂଜାରୀଟେ ଆସିଥିଲେ ଏବଂ ପୂଜାରୀଟା ଗୋଟେ ଝୁପଡ଼ି ବାଗି ରହିଥିଲା। ସେନୁ ଲିଙ୍ଗ ଆବୃତ ହେଇଥିଲେ, ସେନୁ ପୂଜା ପାଠ କରୁଥିଲା। ପାଟନିଆ ମହାରାଜ ଦର୍ଶନାର୍ଥେ ଆସିଲା। ପାଟନିଆ ମହାରାଜ ଯେତେବେଳେ କି ଆସିଲା, ଲିଙ୍ଗରେ ବାଲ ନେଥାଇ, ଫୁଲ ନେଥାଇ। ଫୁଲ ବାବଦରେ ଯେତେବେଳେ କି ଫୁଲଟେ ଧରାଲା, ସେଥିରେ ବାଲ ବାହାରିଲା। ବାଲଟା କେନ୍ତା ହେଲା ବଏଲା ଯେ ପୂଜାରୀ ବଏଲା, ବରାଡ଼ ବାଲୁଙ୍କେଶ୍ୱର ମନ୍ଦିରର ପୂଜକ, ଏ ହେଉଛି ମହାଦେବଙ୍କର ଜଟ। ତାହେଲେ ଜଟ ତୁଇ ମତେ ଦେଖା। 7 ଦିନ ତୋତେ ଟାଇମ ଦେଲି, 7 ଦିନ ଭିତରେ ଯଦି ଜଟ ନ ଦେଖାବୁ, ତାହେଲେ ତୋର ଅଣ୍ଟା କଟା ହେବ। ତାପରେ ସେନୁ 7 ଦିନ ଯାକ ପାରନ ପଡିଲା। 7 ଦିନ ପରେ ପାଟନିଆ ମହାରାଜ ଆସିଲେ, ଦେଖିଲେ ଯେ ଜଟ ଆବୃତ ହେଇଛେ। ଜଟ ଗୋଟେ ଘିଚିଲେ ପାଣି ବାହାରିଲା, ଗୋଟେ ଘିଚିଲେ କୁର୍ଷ ବାହାରିଲା, ଗୋଟେ ଘିଚିଲେ ରକ୍ତ ବାହାରିଲା, ନାଗ ସାପ ମାନେ ଫଁ ଫଁ ହେଲେ। ତାପରେ ସେ କହିଲା, ହେ ପ୍ରଭୁ, ମତେ କ୍ଷମା କର, ହେ ମହାଦେବ ବାବା ଈଶ୍ୱର, ମତେ କ୍ଷମା କର। ତେଣୁକରି ଗୋଟେ ଶଙ୍ଖ ନାଦରେ ଯେତିକି ଜମିନ ବଜାବୁ, ସେ ସବୁ ଜମିନ ଏଇ ମନ୍ଦିରର ହେବା ବେଲା। ତାପରେ ମନ୍ଦିରରେ ଶଙ୍ଖ ବଜାତି ଗଲା। ହାରାହାରି 90 ଏକର ପର୍ଯ୍ୟନ୍ତ ଜମିନ ଅଛି। ଏବଂ ତାପରେ ଗାଁର ଗୌଟିଆ ତାକୁ ପରିଣତ କଲା, ଯଦି ସବୁ ସମ୍ପତ୍ତି ମନ୍ଦିରର ହେବା, ବାକି ପ୍ରଜା କାଣା ଖାଇବେ ବୋଇଲେ। ତାପରେ ରାଜା ବୁଝିକିରି ଶଙ୍ଖ ଫେକିଥିଲେ ଏବଂ ପୁଅ ପ୍ରଜା ସମସ୍ତେ ଭାଗବଣ୍ଟା ହେଇକି ଖାଉଛନ୍। ଆମେ ପୂଜକ ମାନେ ମଧ୍ୟ ସମସ୍ତେ ଭାଗବଣ୍ଟା ହେଇକି ଖାଉଛୁ। ଏବଂ ଆମେ ମନ୍ଦିରକେ ଏଟା ପ୍ରଥମ ଶ୍ରାବଣ ମାସ, ବହୁତ ଶ୍ରଦ୍ଧାଳୁ, ବହୁତ ଭକ୍ତ ଦୂର ଦୂରାନ୍ତରୁ ଆସୁଛନ୍ ଏବଂ ପୁଲିସର ବାଲେ ବହୁତ ସୁରକ୍ଷା କରିଛନ୍ ଏବଂ ଗ୍ରାମର କମିଟି ବହୁତ ସୁରକ୍ଷା ଦେଇଛନ୍। ସମସ୍ତେ ଠିକ ଭାବରେ ପୂଜା ଅର୍ଚ୍ଚନା କରିକିରି ତାଙ୍କର କାର୍ଯ୍ୟ ସିଦ୍ଧି ହେଉଛି। ସମସ୍ତେ ଆନନ୍ଦ ମନରେ ଫେରୁଛନ୍ତି।
ମୋ ନାଁ ଧୀରନ ମହାପାତ୍ର। ମୁଁ ଗାଇସୀମା ଗ୍ରାମ ପଞ୍ଚାୟତର ସରପଞ୍ଚ ଆଉ ଶ୍ରୀ ଶ୍ରୀ ବରାଡ଼ ବାଲୁଙ୍କେଶ୍ୱର ଅଷ୍ଟଶମ୍ଭୁ ଶୈବପୀଠ ମନ୍ଦିର କମିଟିର ଗୋଟେ ସଦସ୍ୟ। ଦେଖୁନ୍, ବର୍ଷ ସାରା ବାଲୁଙ୍କେଶ୍ୱର ପୀଠ ବହୁତ ଭିଡ଼ ଦେଖାହେସି। କିନ୍ତୁ ଶ୍ରାବଣ ମାସେ ଭକ୍ତଙ୍କର ଗୋଟେ ଅନନ୍ୟ ଉତ୍ସାହ ଉଦ୍ଦୀପନା ରହିସି କି ବାବା ପାଖେ ପାଣି ଟିକେ ଢାଳିଲେ, ଲିଙ୍ଗରେ ପାଣି ଟିକେ ଢାଳିଲେ ତାଙ୍କର ମନସ୍କାମନା ପୂର୍ଣ୍ଣ ହେସି। ଆଉ ଶ୍ରାବଣ ମାସରେ ତାଙ୍କର ଆସ୍ଥା ବିଶ୍ୱାସ ରହିସି। ଆଉ ସେଥିଲାଗି ଆଜି ଦେଖୁଥିବେ ଆପଣ ପ୍ରବଳ ଭିଡ଼। ପ୍ରଥମ ସୋମବାର ବାବାଙ୍କର ପାଖେ ସମସ୍ତେ ଆଶା ନେଇକିରି ଆଇଛନ୍। ବହୁତ ଭିଡ଼, ରାଜ୍ୟ କିମ୍ବା ରାଜ୍ୟ ବାହାରୁ ବହୁତ ଭକ୍ତ ଆଇଛନ୍। ଆଉ ମନ୍ଦିର କମିଟି ତଥା ଜିଲ୍ଲା ପ୍ରଶାସନ ସମସ୍ତଙ୍କ ସହଯୋଗରେ ଆଜି ଏଥିରେ ବ୍ୟବସ୍ଥା ବି ବଢ଼ାହେଇଛି, ଯେନ୍ଟାକି ଲାଇନ୍ ବ୍ୟବସ୍ଥା ହଉ, ପ୍ରସାଦ ବ୍ୟବସ୍ଥା ହଉ, ରହିବା ବ୍ୟବସ୍ଥା ହଉ, ତାଙ୍କର ଲାଗି ତାଙ୍କର ବିଭିନ୍ନ ତାଙ୍କର ଅସୁବିଧା ସୁବିଧା କରବା ଲାଗି ବିଭିନ୍ନ ଭଲେଣ୍ଟିୟର ମାନେ ଅଛନ୍, ବିଭିନ୍ନ ଅନୁଷ୍ଠାନ ଆମକୁ ସହଯୋଗ କରିଛନ୍। ତ ସମସ୍ତଙ୍କର ସହଯୋଗରେ ଆଜି ସୁରୁଖୁରୁରେ ବାବାଙ୍କର ପାଖେ ଭକ୍ତମାନେ ତାଙ୍କର ପାଣି ଢାଲିକି ତାଙ୍କର ମନସ୍କାମନା ପରିପୂର୍ଣ୍ଣ।
ମୋ ନାଁ ରୁକ୍ମଣୀ ହରିପାଲ। ମୁଇଁ ବାବାକେ ଦର୍ଶନ କରବାର୍ ଲାଗି ଆସିଛେ। ମୁଇଁ ଗାଇସୀମା ମନ୍ଦିର କେ ଆଇଛେ। ଭକ୍ତ ମାନଙ୍କର ଭିଡ଼ ଦେଖୁଛନ୍ ତ ଆଜ୍ଞା, କେତେଟେ ଅଛନ୍। ମୁଇଁ ବି ସେଥିର୍ ଭିତରୁ ଗୋଟିଏ। ବେଲେ ମତେ ଭଗବାନ କେ ଦର୍ଶନ କରବାର୍ ଲାଗି ଆସିଲି ବେଲେ ଭଲ୍ ଲାଗଲା। ଗାଇସୀମା ମନ୍ଦିର ନୁ ଆସିଲି। ଯେନ୍ଟା ମାଗବ ସେଟା ହେସି, ମନସ୍କାମନା ପୂରଣ ହେସି। ବାବା କେ ଦର୍ଶନ କରମି ମୁଇଁ, ଯେନ୍ଟା ମାଗୁଛେ ପୂରଣ ହେବା ବୋଲି ସେଥିର୍ଲାଗି। ଆର୍ ବାବା ତ ପୂରଣ କରସନ୍ ବେଲେ ସେଥିର୍ ଲାଗି ଆସିଛୁ ଆମେ। ହଁ, ଶ୍ରାବଣ ମାସ ତ ଭଲ୍ ମାସେ, ଶ୍ରାବଣ ମାସରେ ଭଲ୍ ଲାଗ୍ସି ଯେ ଏଇଛୁ ଆଜ୍ଞା ଗାଇସୀମା।
ମୋର୍ ନାଁ ରଶ୍ମି ନାଗ, ଗ୍ରାମ ତୁମଗା। ମୁଇଁ ଏଟା ପହଲା ଶ୍ରାବଣ ମାସ ଦର୍ଶନ କରି ଆସିଥିଲୁ। ଦେଖିପାରୁଥିବେ ଆମର ଏ ମନ୍ଦିରରେ କେତେ ଭିଡ଼ ଅଛେ ଆର୍ କେତେ ଦର୍ଶକ ମାନେ କେତେ ଭକ୍ତମାନେ ଆସିଛନ୍। ଇ ଜାଗାରେ କାଣା ହେସି କି ଯିଏ ଜାନା ମନସ୍କାମନା କଲେ ସମସ୍ତଙ୍କର ପୂର୍ଣ୍ଣ ହେସି। ବହୁତ ବହୁତ ଦୂର ଆସନ୍ ଆଜ୍ଞା, ପଦମପୁର କହୁନ୍, ଆମର ସହଲା କହୁନ୍ କି ବିଜେପୁର କହୁନ୍, ବହୁତ ଲୋକ ସହଲାରୁ ବି ଆସୁଛନ୍ ଆଉ ଆମର ସମ୍ବଲପୁର ସାଇଡରୁ ବି ଲୋକ ଆସୁଛନ୍। ଗୋଟେ ବରଷ ପୁରା ଆମେ ଅପେକ୍ଷା କରିଥିସୁ ଯେ ଇ ଶ୍ରାବଣ ମାସ କେବେ ଆସବା, ଆମେ କେବେ ମନ୍ଦିର ଯିମୁ ସୋମବାର ଦିନ ବୋଲି। ଆମେ ଭାବନା ନେଇକିନା ବୋଲେ ଆମର ଯେନ୍ ଫ୍ୟାମିଲି ଅଛି, ପରିବାର ଅଛି, ଯେତେ ଆମର ରିଲେଟିଭ୍ସ ଅଛନ୍, ଯେତେ ଆମର ମାନେ ଲୋକ ଆମର ସାଙ୍ଗେ ଅଛନ୍, ସମସ୍ତେ ଖୁସିରେ ରହୁନ୍ ବୋଲିକିରି ଆମେ ପୂଜା କରି ଆସୁଛୁ।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।